ସୁଭଦ୍ରା ଯୋଜନାରେ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ କରି ଅଙ୍ଗନବାଡି କର୍ମୀଙ୍କୁ ବତୀ ଖଉକଟରେ ବାନ୍ଧିବା ସହ ରାସ୍ତାରୋକ କଲେ ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ହଟିବାଡ଼ି ଗ୍ରାମରେ। ହଟିବାଡ଼ି ଗ୍ରାମର ମହିଳା ଓ କିଛି ଝିଅ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ହେଲେ ଗ୍ରାମର କିଛି ମହିଳା ଭୁଲ ତଥ୍ୟ ଲାଗି ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଠାକାର ଅଙ୍ଗନବାଡି କର୍ମୀ କିଛି ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ଅଙ୍ଗନବାଡି କର୍ମୀ ଜମ୍ଭୁବତୀ ଦେବୀଙ୍କୁ ବତୀ ଖୁଣ୍ଟରେ ବାନ୍ଧି ଗାଁ ଲୋକେ ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଛନ୍ତି। ପରେ ଘଟଣାସ୍ଥଳେ ରାୟଗଡ଼ ବିଡିଓ ସୁଧୀର କୁମାର ସିଂ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।